ଏମିତି ବି ଆସିପାରେ ମୃତ୍ୟୁ, ଏମିତି ବି ଅଧା ବାଟରେ ଜଗି ବସିପାରେ ଯମ। ସେଲ୍ଫି ନିଶା ଛାତ୍ରୀଙ୍କ ପାଇଁ ସାଜିଛି କାଳ। ସେଲ୍ଫି ନିଶାରେ ଟ୍ରେନ୍ ଉପରେ ଚଢ଼ିଥିବା ଛାତ୍ରୀଙ୍କ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଚାଲିଯାଇଛି ଜୀବନ। ହଁ ଆଜ୍ଞା, ସେଲ୍ଫି ନିଶାରେ ଏକ ମାଲବାହୀ ଟ୍ରେନ୍ ଉପରେ ଚଢ଼ିଥିବା ବେଳେ ଦେହରେ ଲାଗିଗଲା ବିଦ୍ୟୁତ୍ ତାର। ଆଉ ଚାହୁଁ ଚାହୁଁ ଛାତ୍ରୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ତେବେ ମୃତକ ଜଣକ ହେଉଛନ୍ତି ରଞ୍ଜନ ସାହୁଙ୍କ ଝିଅ ବନିତା ସାହୁ। ସେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅନ୍ତର୍ଗତ ରାଉତପଡ଼ା ଅଞ୍ଚଳର ବାସିନ୍ଦା ଅଟନ୍ତି। ଝିଅଟି ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରୀ ଥିଲେ। ସୂଚନା ଅନୁସାରେ ସବୁଦିନ ପରି ଝିଅଟି ନିଜ ସାଙ୍ଗମାନଙ୍କ ସହ ଗତ 1 ତାରିଖ ଦିନ ମଧ୍ୟ ସକାଳେ ଭ୍ରମଣ କରିବା ପାଇଁ ନିଜ ଘରଠାରୁ ପ୍ରାୟ 3 କିଲୋମିଟର ଦୂରରେ ଥିବା ରେଳ ଷ୍ଟେସନ ନିକଟକୁ ଯାଇଥିଲେ। ମଜା ମଜାରେ ସେ ସାଙ୍ଗମାନଙ୍କ କଥା ହୋଇ ଷ୍ଟେସନରେ ଛିଡ଼ା ହୋଇଥିବା ଏକ ମାଲବାହୀ ଟ୍ରେନ୍ ଉପରକୁ ଚଢ଼ି ଯାଇଥିଲେ। ତାଙ୍କ ସହ ଭ୍ରମଣ ପାଇଁ ଯାଇଥିବା ଅନ୍ୟ 3 ଜଣ ସାଙ୍ଗ ମଧ୍ୟ ଛିଡ଼ା ହୋଇ ଏହି ଦୃଶ୍ୟ ଦେଖୁଥିଲେ। ତେବେ ଏପରି କାର୍ଯ୍ୟ ନ କରିବାରୁ ବନିତାଙ୍କୁ ତାଙ୍କ ସାଙ୍ଗମାନେ ବାରଣ କରିଥିଲେ, କିନ୍ତୁ ତଥାପି ସେ ଟ୍ରେନ୍ ଉପରକୁ ଚଢ଼ି ଯାଇଥିଲେ। ତେବେ ସେହି ସମୟରେ ଟ୍ରେନ୍ ଉପରେ ଥିବା ହାଇ ଭୋଲ୍ଟେଜ ତାର ସଂସ୍ପର୍ଶରେ ଆସିଗଲେ, ଆଉ ଯାହାଫଳରେ ତାଙ୍କ ଶରୀରର ଅଧିକରୁ ଅଧିକ ଅଂଶ ସମ୍ପୂର୍ଣ୍ଣ ଭାବେ ଜଳି ଯାଇଥିଲା। ତେବେ ଘଟଣାସ୍ଥଳରେ ଟ୍ରେନ୍ରୁ ତଳକୁ ଗୁରୁତର ଅବସ୍ଥାରେ ଖସି ପଡ଼ିବା ପରେ ସଙ୍ଗେ ସଙ୍ଗେ ତାଙ୍କୁ ସ୍ଥାନୀୟ ଲୋକମାନେ ଆମ୍ବୁଲାନ୍ସ ଜରିଆରେ ଖୋର୍ଦ୍ଧା ମେଡିକାଲକୁ ନେଇଥିଲେ। ଏହାପରେ କଟକ ଏସ୍ସିବି ମେଡିକାଲକୁ ଚିକିତ୍ସା ପାଇଁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ଦୁଃଖର ବିଷୟ ଯେ ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ତେବେ ସେଲ୍ଫି ନେବା ନିଶାରେ କି ଅନ୍ୟ କୌଣସି କାରଣରୁ ଟ୍ରେନ୍ ଉପରେ ଚଢ଼ିଥିଲେ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ତେବେ ଏହି ଘଟଣାକୁ ନେଇ ଏବେ ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ଓ ସାରା ଗାଁରେ ଖେଳିଯାଇଛି ଶୋକର ଛାୟା।